ଆମର 193 ବଡିଜ୍ ଆମକୁ ଏଠି ରିସିଭ୍ ହେଇଥିଲା। ତା ଭିତରୁ ଆପଣମାନଙ୍କୁ ମୁଁ ଡାଟା ଦଉଛି। ଆଇଡେଣ୍ଟିଫାଏ ହେଇଗଲା 10ଟା ସୁଦ୍ଧା 95ଟି ବଡି। ଏବେ ଧୀରେ ଧୀରେ ସେଟା ଗୋଟେ ଡାଇନାମିକ୍ ପ୍ରୋସେସ୍, ସେଟା ଗ୍ରାଜୁଆଲି ବଢି ବି ଚାଲିବ। ତା ଭିତରୁ ହ୍ୟାଣ୍ଡେଡ୍ ଓଭର ବଡିଜ୍ ହେଇଗଲେ 84ଟି। ଆମେ ଏକ୍ସ ଗ୍ରାସିଆ ପେମେଣ୍ଟ ବି କରିସାରିଲୁଣି। ଆମେ କମ୍ପେନସେସନ ଆମାଉଣ୍ଟ ଯୋଉଟା ଇଞ୍ଜୁରିଜ ମାନଙ୍କୁ, ଡେଥ୍ ମାନଙ୍କୁ ସବୁ କମ୍ପେନସେସନ ଆମାଉଣ୍ଟ ବି ଦେଇ ଚାଲିଛୁ। ଗ୍ରାଜୁଆଲି ଯେତିକି ଆଇଡେଣ୍ଟିଫାଇ ହେଇ ଚାଲିଛି, ସେତିକି ଦେଇ ଚାଲିଛୁ। ଏଥିରେ ମୁଁ କହିବାକୁ ଚାହୁଁଛି, ଆମର ସବୁଠି each and every help centre, ଯୋଉଟା ଛଅଟା ହସ୍ପିଟାଲ ଅଛି, ସେଠି ଗୋଟେ ଗୋଟେ ସେଣ୍ଟର ଅଛି। ହେଡକ୍ୱାର୍ଟର ଟିମ୍ ଆମର ସବୁ ଅର୍ଗାନାଇଜ ହେଇଯାଇଛି। ବଡି ମାନଙ୍କର ଆଇଡେଣ୍ଟିଫିକେସନ ପାଇଁ ଆମେ ପୁରା ହେଲ୍ପ କରୁଛୁ। ସମସ୍ତଙ୍କୁ ହେଲ୍ପ କରିବାକୁ ଆମେ ଚେଷ୍ଟା କରୁଛୁ। ଆମର ସ୍କାଉଟର ଗୋଟେ ଟିମ୍ ଆସିକି, ଯିଏ ବି ଆସୁଛି ଏଠିକି, ରାତି କାଲି 1:30ରେ ପହଞ୍ଚିଛନ୍ତି, ବହୁତ ଜଣ ରିଲେଟିଭ ପହଞ୍ଚିଛନ୍ତି। ତାଙ୍କ ଅସୁବିଧାଟିକୁ ଦେଖିବା ପାଇଁ ଆମର ସ୍କାଉଟ ବାଲା ତାଙ୍କ ସାଙ୍ଗରେ ଆକମ୍ପାନୀ କରୁଛନ୍ତି ପୁରା ପ୍ରୋସେସ ପାଇଁ। ଆମର ଏଠି ପୁରା ପେପର ୱାର୍କ ବି ଆମେ ତାଙ୍କର ହେଲ୍ପ କରୁଛୁ। ପ୍ରତି ଷ୍ଟେପ୍ରେ ଆମେ ହେଲ୍ପ କରିବାର ଚେଷ୍ଟା କରୁଛୁ। ତାଙ୍କର police helpline, police help desk ପାଖକୁ ଗଲାବେଳକୁ ଆମ ସ୍କାଉଟ ତାଙ୍କୁ ଆକମ୍ପାନୀ କେମିତି କରିପାରିବେ, କୋଉଠି ବି ଯେମିତି ତାଙ୍କୁ ଏଇ ଏତେ ଅସୁବିଧା ସମୟରେ ତାଙ୍କୁ ଅସୁବିଧା ଆହୁରି ନ ହଉ, ତା ପାଇଁ ଆମେ ପୁରା ଏନସିଓର କରୁଛୁ। ବାକି ଆମ ପାଖରେ ଯୋଉ ବଡି ଆଇଡେଣ୍ଟିଫିକେସନ କଥା ଚାଲିଛି, ସେଇଟା ଗୋଟେ ଆମ ପାଇଁ ଗୋଟେ ମେଜର ଫୋକସ୍ ଆମେ କରୁଛୁ। ସେଠି ବଡି ଆଇଡେଣ୍ଟିଫିକେସନ ପାଇଁ ଆମେ ପ୍ରତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ହେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସି ହେଲା, ତା ସାଙ୍ଗରେ କୋଅର୍ଡିନେଟ୍ କରିକି ଗୁଡ଼ାଏ ବଡି ଆପଣମାନେ ବି ଜାଣିଥିବେ କେମିତି ମାନେ ଅବସ୍ଥା ତାର ଯଦି ଇଞ୍ଜୁରି ପାଇଁ ହେଲା କି କ'ଣ ହେଲା, ଫେସିଆଲ ରେକଗ୍ନିସନ ନ କରି ହେଲା, ଆମେ ବହୁତ ଗୁଡ଼େ ଡିପାର୍ଟମେଣ୍ଟରୁ ଆମେ କରିଛୁ। ଯେମିତି ଅଛି ଆମର ସି ଡଟ୍ ଅଛି, ଆଧାର ଅଥରିଟି ଅଛି, UIDAI, cyber IT expert ମାନଙ୍କୁ ଆମେ ୟୁଜ୍ କରିକି ଗୋଟେ ସାଇଣ୍ଟିଫିକ ୱେରେ ସେଟାକୁ ଆପ୍ରୋଚ୍ କରିଛୁ। ଇମିଡିଏଟଲି ଆମକୁ ରେସ୍ପନ୍ସ ଆସିଛି। ଗୋଟେ ରାତି ସେମାନେ କଣ୍ଟିନ୍ୟୁଅସଲି କାମ କରିକି ଆମକୁ 44ଟି ବଡି ବାଇ ସାଇବର ଏକ୍ସପର୍ଟସ୍ ଆମେ ତାକୁ ଆଇଡେଣ୍ଟିଫାଇ କରିପାରିଛୁ। ପୁରା ଆମେ ଏଥିରେ ଏଫର୍ଟ ଦେଇଛୁ। ଆମର ଯେତେବେଳେ ଆଇଡେଣ୍ଟିଫିକେସନ ହେଇପାରୁନଥିଲା, ଆଧାର ସାଙ୍ଗରେ, ଡିଓଟି ସାଙ୍ଗରେ, ଡିପାର୍ଟମେଣ୍ଟ ଅଫ ଟେଲିକମ୍ ସାଙ୍ଗରେ ଆମେ ସବୁ ମିଶିକି ଏଇଟା ଗୋଟେ ବହୁତ କୋଅର୍ଡିନେସନରେ କରିଛୁ। ଆଗକୁ ବି ଆମେ ଏଥିରେ ଚେଷ୍ଟା କରୁଛୁ, ଆମେ ଆଗକୁ କରିବୁ। ଟୋଟାଲ ଆମର ଯୋଉଟା 10ଟା ସୁଦ୍ଧା ହେଇଛି, 6.9 କ୍ରୋର୍ସ ଆମର ଡିସବର୍ସମେଣ୍ଟ ହେଇଛି।
ଜଣକା ଗୋଟେ ମୃତଦେହକୁ
ପର ହେଡ୍, ଯୋଉଟା ଆମର ଶ୍ରୀ ଅଶ୍ୱିନୀ ବୈଷ୍ଣବ ବି ସେଟା ଡିକ୍ଲେୟାର କରିଦେଇଥିଲେ। ଏଇଟା ହେଲା ଗୋଟେ ଏକ୍ସଟେଣ୍ଡେଡ ଯୋଉଟା କହୁଛନ୍ତି, ମାନେ more than the stipulated amount, ସେଟା ହେଲା 10 ଲକ୍ଷ ପର ଡିସିଜ୍ଡ। ସେଇଟା ମୁଁ ଚାହୁଁଛି ଜଣେଇବାକୁ ଆପଣମାନଙ୍କ ମାଧ୍ୟମରେ, ଆମର ଯେତେ ହେଲ୍ପ ଡେସ୍କ ଅଛି, ଆମର ଟୋଲ୍ ଫ୍ରି ନମ୍ବର୍ସ ଆସିଗଲାଣି, ଆମର ଯେତେ ସବୁ ହେଲ୍ପ ଲାଇନ୍ ନମ୍ବର୍ସ ଆସିଗଲାଣି, ସେଥିରେ କଣ୍ଟାକ୍ଟ କରନ୍ତୁ। ଆମର ଟିମ୍ର ଆପଣମାନଙ୍କୁ ମୁଁ ସେୟାର କରିଦେବି ଯୋଉ ଲିଷ୍ଟ ଅଛି, ପ୍ରତି ହସ୍ପିଟାଲରେ ଯୋଉ ଲିଷ୍ଟ ଅଛି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଯୋଉ ସବୁ ରିଲେଟିଭ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିକି ସେମାନେ ଆସିପାରିବେ। ଆମର ଯୋଉ ଷ୍ଟେସନ ଗୁଡ଼ାରେ ଯୋଉ ହେଲ୍ପ ଡେସ୍କ ଅଛି, ସେଠି ବି ଫଟୋଜ ଆମେ ପ୍ରୋଭାଇଡ କରିଛୁ। ଯୋଉ ଫଟୋଜ ଅଫ୍ ଡିସିଜ୍ଡ ଅଛି, ସେ ଫଟୋଜ ଦେଖିକି ବି ସେମାନେ ସେଠୁ ବି ଆମେ ଟ୍ରାନ୍ସପୋର୍ଟ ଆରେଞ୍ଜ କରିଛୁ, କେମିତି ସେମାନେ ହସ୍ପିଟାଲକୁ ଆସିପାରିବେ। ଏଇ ହସ୍ପିଟାଲ ପାଖରେ ଆମେ କାଲି ରାତିରେ ପାଖାପାଖି 58 ଲୋକମାନଙ୍କୁ, ଗୋଟେ ଜଣେ ଛୁଆ, ତାକୁ ବି ଆମେ ଆକୋମୋଡେସନ ପ୍ରୋଭାଇଡ କରିଛୁ। ଏଭଳିଆ ସୁବିଧା ଆମେ ସବୁ ତାଙ୍କୁ କରୁଛୁ।
ସାର୍, ଟ୍ରେନ୍ ଚଳାଚଳ କ'ଣ କିଛି ଅଛି?
ଟ୍ରେନ୍ ଚଳାଚଳ ଏବେ ନର୍ମାଲ ହେଇସାରିଲାଣି ସେଠି।
ଟ୍ରେନ୍ ବାତିଲ କରାଯାଇଛି 74ଟି ଟ୍ରେନ୍।
ନାଇଁ, ଯୋଉ ଟ୍ରେନ୍ ଗୁଡେ କିଛିଟା ବାତିଲ ହେଇଛି, ସେଗୁଡ଼ା ସବୁ ୱାଣ୍ଟ ଅଫ୍ ରେକ୍ କହୁଛନ୍ତି, ଯୋଉଟା କି ମାନେ ସପୋଜ ଗୋଟେ ଟ୍ରେନଟେ ଆସିଥିବ ଏପଟ, ଆସି ନ ପାରିଥିବ ଏପଟକୁ, ତାକୁ ଫେରେଇବାକୁ ପ୍ରୋବ୍ଲେମ ଅଛି। ନହେଲେ ସେ ଟ୍ରାକ୍ ପାଇଁ କିଛି ଆଉ ବାତିଲ ହେଇନାହିଁ। ଦେଖନ୍ତୁ, ଏବେ ଏନକ୍ୱାରି ଯେହେତୁ ଏଇଟା ସିସିଆରଏସ୍ ଲେଭେଲରେ ହଉଛି, ଆପଣମାନେ ଜାଣିଥିବେ ସିବିଆଇ ଲେଭେଲରେ ହଉଛି, ତା ଉପରେ ଏବେ କମେଣ୍ଟ କରିବାଟା ଠିକ୍ ନୁହଁ। ଆମର ସେ ଏନକ୍ୱାରିର ରିପୋର୍ଟ ଆସିଯାଉ, ବହୁତ ଶୀଘ୍ର ବି ଆସିଯିବ ମତେ ଲାଗୁଛି। ସିସିଆରଏସ୍, ସିଆରଏସ୍ ଦି ଜଣ ଯାକ ସେଠି ସାଇଟ୍ରେ ଥାଇକରି ଏନକ୍ୱାରି କରିଛନ୍ତି। କାଲି ଆପଣମାନଙ୍କର ଜନଶୁଣାଣି ବି ହେଇଛି ସେଠି, ଜନସାଧାରଣ ଯାହା ଇନଫର୍ମେସନ ଦେଇପାରିଛନ୍ତି, ଖଡ଼ଗପୁର ଠାରେ ବି ଦେଇଛନ୍ତି। ତେଣୁ ତା ରିପୋର୍ଟ ଆସିଲେ ଆମେ ଗୋଟେ ଟେକ୍ନିକାଲ ରିପୋର୍ଟ ଦେଇପାରିବୁ।